ବଲିଉଡ ସୁନ୍ଦରୀ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କର କିଛି ମାସ ପୂର୍ବରୁ ଆପ୍ ସାଂସଦ ରାଘବ ଚଢାଙ୍କ ସହିତ ବିବାହ ସମ୍ପନ୍ନ ହୋଇଛି। ସେବେଠାରୁ ସେ ତାଙ୍କ ପରିବାର ସହିତ ଅଧିକ ସମୟ ବିତାଉଥିବା ନଜର ଆସୁଛନ୍ତି। ନିକଟରେ ସେ ତାଙ୍କର ଅପକମିଂ ଫିଲ୍ମ ଅମର ସିଂ ଚମକିଲାର ପ୍ରମୋସନରେ ଦେଖିବାକୁ ମିଳିଥିଲେ। ଫିଲ୍ମର ଟ୍ରେଲର ଲଞ୍ଚ ଅବସରରେ ତାଙ୍କୁ କୋ ଆକ୍ଟର ଦିଲଜିତ ଦୋସାଞ୍ଜ ଏବଂ ନିର୍ଦ୍ଦେଶକ ଇମ୍ତିଆଜ ଅଲିଙ୍କ ସହିତ ଲଞ୍ଚ ଇଭେଣ୍ଟରେ ଦେଖିବାକୁ ମିଳିଥିଲା। ଏହି ସମୟରେ ଅଭିନେତ୍ରୀଙ୍କର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ସେ ଗର୍ଭବତୀ ଥିବା କଥା ଚର୍ଚ୍ଚା କରୁଛନ୍ତି ଫ୍ୟାନ୍ସ। ତେବେ ଗୁଜବ ଗୁଡ଼ିକର କାରଣ ଥିଲା ତାଙ୍କର ଡ୍ରେସ୍। ଏଥିପାଇଁ ତାଙ୍କୁ ସୋସିଆଲ ମିଡିଆରେ ବହୁତ ଟ୍ରୋଲ କରାଯାଇଥିଲା। ଆଉ ସେ ସମୟରେ ମଧ୍ୟ ଅଭିନେତ୍ରୀ ଏହି କଥାକୁ ନେଇ ରିଆକ୍ଟ କରିଥିଲେ। ବର୍ତ୍ତମାନ ଅଭିନେତ୍ରୀ ଦ୍ୱିତୀୟ ଥର ପାଇଁ ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବାସ୍ତବରେ ଫିଲ୍ମ ଚମକିଲାର ଟ୍ରେଲର ଲଞ୍ଚ ଇଭେଣ୍ଟରେ ପରିଣୀତି ଚୋପ୍ରା କଳା କଫନ ଡ୍ରେସ୍ରେ ନଜର ଆସିଥିଲେ। ସେ ଡ୍ରେସ୍ଟିକୁ ଦେଖି ଲୋକେ ଭାବିଥିଲେ କି ଅଭିନେତ୍ରୀ ବୋଧହୁଏ ଗର୍ଭବତୀ ଅଛନ୍ତି ଆଉ ସେ ନିଜ ପେଟକୁ ଲୁଚାଉଛନ୍ତି। ଏହାପରେ ସେ ଇଭେଣ୍ଟର ଅନେକ ଭିଡିଓ ଭାଇରାଲ ହେବାକୁ ଆରମ୍ଭ ହୋଇଥିଲା। ପରେ ପରିଣୀତିଙ୍କୁ ଏହାକୁ ନେଇ କରାଯାଇଥିଲା ଅନେକ ପ୍ରକାର ପ୍ରଶ୍ନ। ଏବେ ପରିଣୀତି ଚୋପ୍ରା ଏହା ଉପରେ ରିଆକ୍ସନ ଦେଇଛନ୍ତି। ସେ କହିଛନ୍ତି କି ସେ ଗର୍ଭବତୀ ନାହାନ୍ତି। ଭିଡିଓରେ ସେ ସ୍ପଷ୍ଟ କରିଛନ୍ତି, ଲୁଜ୍ ଡ୍ରେସ୍ ପାଇଁ ଯଦି ତାଙ୍କୁ ଗର୍ଭବତୀ ବୋଲି କୁହାଯାଉଛି, ତେବେ ସେ ଲୁଜ୍ ଡ୍ରେସ୍ ଆଉ ପିନ୍ଧିବେ ନାହିଁ। ଏହାପରେ ଭିଡିଓର କ୍ୟାପସନରେ ସେ ଲେଖିଛନ୍ତି, "ବର୍ତ୍ତମାନ ଠାରୁ ମୁଁ ଫିଟ୍ ପୋଷାକ ପିନ୍ଧିବି, କାରଣ ଯେତେବେଳେ ମୁଁ ଲୁଜ୍ ଡ୍ରେସ୍ ପିନ୍ଧୁଛି, ଲୋକେ ଏହାକୁ ନେଇ ଅନେକ ପ୍ରକାରର କଥା କହିବାକୁ ଲାଗୁଛନ୍ତି।" ଏଥିସହିତ ସେ ଭିଡିଓଟି ପରିଣୀତି ତାଙ୍କର ଇନଷ୍ଟାଗ୍ରାମରେ ସେୟାର କରିଥିବା ଜଣାପଡ଼ିଛି। Bureau report, news war.